ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ପାୱାର ଟିଲରରେ କେମିତି ଚାଷ କରାଯାଏ ଆପଣମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି କେମିତି କ'ଣ ଚାଷ କରାହେଉଛି, ଆସନ୍ତୁ ମୋ ପାୱାର ଟିଲର୍ ଦେଖନ୍ତୁ କେମିତି କ'ଣ ଚାଷ କରାଯାଉଛି। ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯିବି ବିଲକୁ, ଆଉ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେମିତି କ'ଣ ଚାଷ ଚାଲିଛି। ହ୍ୟାଣ୍ଡେଲ୍ ଦେଖିପାରୁଥିବେ, ୟା ମାଧ୍ୟମରେ ମୁଁ ଗାଡ଼ିକୁ ଷ୍ଟାର୍ଟ ବି କରିବି, ଦେଖିବେ। ପାୱାର ଟିଲର୍ ଷ୍ଟାର୍ଟ ହେବା ପୂର୍ବରୁ କିଛି ଜିନିଷ କହିଦେଉଛି। ଏଇଟା ହେଲା ଆମର ବ୍ରେକ୍, ଦେଖିଦିଅନ୍ତୁ, ଏଠି ବ୍ରେକ୍ ଲେଖା ହେଇଛି। ଏଇ ଜାଗା ପୁରା ଲଗେଇଦେଲେ ଆମର ବ୍ରେକ୍ ପୁରା ବନ୍ଦ, ମାନେ ଗାଡ଼ି ଗଡ଼ୁଥିବ ଯଦି ପୁରା ବନ୍ଦ ହେବ ବ୍ରେକ୍ ଲଗେଇଲେ। ଯେମିତି ଆପଣମାନେ ବାଇକ୍ ଚଲାଉଛନ୍ତି, ବାଇକ୍ରେ ବି ବ୍ରେକ୍ ଥାଏ, ସେଥିରେ ବି ଟିକେ କିଛି ଫରକ ନାହିଁ। ଆଉ ଏଇ ଯେଉଁ ଦୁଇଟା ଆମର ରହୁଛି କ୍ଲୋଜ୍ ଟାଇପ୍ର, ଏଇଟା ଏପଟିକି କଟିଲେ ଆମର ମେସିନ୍ ଏପଟିକି କଟିବ, ଆଉ ସେପଟୁ ଚିପିକି ଧରିଲେ ସେଟା ସେପଟିକି କଟିବ। ଆଉ ଏଇଟା ହେଉଛି ଆମର ଗିଅର, ଦେଖନ୍ତୁ, ଏଥିରେ ଆମର ତିନିଟା ଗିଅର ଅଛି, 1, 2, 3। ଆଉ ଏଇଟା ନ୍ୟୁଟ୍ରାଲ୍ ବି ଆମର ଅଛି, ଠିକ୍ ଅଛି। ଆଉ ଦେଖ ଆମର ଚୁକ୍ ଅଛି, ଏଇଟା ଆପଣମାନେ ବି ଦେଖନ୍ତୁ, ମୁଁ ଚୁକ୍ ଦେଲି, ଚୁକ୍ ଏଭଳି ଧରିକି ଏବେ ଏକ୍ସିଲେଟର ବଢ଼େଇଲି।
ହଁ, ଏକ୍ସିଲେଟର। ହଁ, ଆଉ ଥରେ।
ଏକ୍ସିଲେଟର ବର୍ତ୍ତମାନ ଏକ୍ସିଲେଟର ଦେଲେ ହାଇ ହେଉଛି, ସାଉଣ୍ଡ ହେଉଛି ନା, ହାଇ ହେଲା, ଏତିକି ଦେଲେ ଇଏ ଲୋ ହେଲା। ବର୍ତ୍ତମାନ ବ୍ରେକ୍ଟାକୁ ଛଡ଼ା ହବ, ଗାଡ଼ି ଗଡ଼ିବ ମୋର।
ସାଙ୍ଗ, କ'ଣ କହୁଛ ସାଙ୍ଗ, କ'ଣ କହୁଛ?
ଶଳା ନେଉଳ ଶଳା।
ଅରେ ଅରେ।
କଣ ଶଳା ଖାଲି ଫଟୋ ଉଠଉଛୁ ଶଳା?
ତମ ଫଟୋ ଉଠେଇ ଭିଡ଼ିଓ କରିବି ତମର। କର ସାଙ୍ଗ, ବାହାରିଲ।
ଝାଡ଼ା ରଖି।
ଝାଡ଼ା।
ବର୍ତ୍ତମାନ ଏଇ ଜମିଟାକୁ ଆମେ କାଦେଇବୁ, କାଦେଇକି ଏଇଟାରେ ପୁଣି ତଳି ରୁଆଯିବ। ଦେଖନ୍ତୁ, ଏଇଟା ତଳକୁ ଯାଉଛି। ଦେଖ, ଟାଙ୍କ ଗୁଡ଼ାକ ମୁଁ ତଳକୁ ଡାଉନ୍ କରୁଛି ଆମର ମାନେ ଭଲ କାଦୁଆ ହେବା ପାଇଁ। ବର୍ତ୍ତମାନ ଗିଅର ପକାଇବି, ଗିଅର ପଡ଼ିଗଲା ଏବଂ ମୋଟର ମଧ୍ୟ ବୁଲିବ।
କାଦୁଅନି
ନା, ଲଙ୍ଗଳଟା ଯାଉନି ତଳକୁ, କାମ କରିବାକୁ ଟିକେ ପଡ଼ିବ। ଦେ ଟିକେ ମୋବାଇଲ।
ବର୍ତ୍ତମାନ ଏଇ ଜମିଟାକୁ ଆମର କାଦୁଆ ହେଉଛି। କାଦୁଆ ପୁରା ଫିଟିଗଲା ପରେ ଏଠାରେ ଆମେ ତଳି ରୁଇବୁ। ଧାନ ତଳି ରୋଇବାଟା ବି ମଧ୍ୟ ଦେଖେଇଦେବି। ଯେଉଁମାନେ ଧାନ ବୁଣି ନା, ମାନେ ବିଲରେ ବୁଣି ନଥାନ୍ତି, ସେମାନେ ଏଇଭଳିଆ କାଦୁଆ କରିଥାନ୍ତି। କାଦୁଆ କରିଦେଲା ଫଳରେ ପୁଣି ଧାନ ରୋଇଦେବେ। ମେସିନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଗୋଟେ ସାଇଡ଼୍ କଟୁନି। ସେଟା କ'ଣ ଇଏ ଅଛି, ଲୁଜ୍ ଅଛି ବୋଲି। ରେଞ୍ଚିଟା ମୋ ଦଦା ଆଣୁ, ରେଞ୍ଚି ଆଣିଲେ ଦେଖିବା। ଗୋଟେ ସାଇଡ଼୍ କଟୁନି ତ, ଇଏ ଟିକେ ଗୋଟେ ସାଇଡ଼୍ କାଟିବା ପାଇଁ ଡିଫିକଲ୍ଟ ହେଉଛି। ଚାଷ କାମ କରାହେଉଛି, ଆମେ କଲେ ତମେ ଖାଇବ। ଆଜି ଧରି ସାରିଲୁଣି, ରାତି 4ରୁ ଆସିଛୁ। ରାତି 4ରୁ ଆସିକି ଆଜି ପାଖାପାଖି 8-9ଟା କ୍ୟାର ଧରି ସାରିଲୁଣି। ଗୋଟେ କ୍ୟାର ଧରିଲେ ବର୍ତ୍ତମାନ 800, 800 ବିଡ଼ି 800, କାଦୁଆ 900।
ଆଚ୍ଛା।
କାଦୁ ବାହାରିଛି। ଜମିଟା କାଦୁଆ ହେଇଛି କି ନାହିଁ ଜଣା ପଡ଼ିବ ଏଇଭଳିଆ। ଯେଉଁ ଆମର ମାନେ ରୋଟରଟା ତଳେ ଯେଉଁ ଲଙ୍ଗଳଟା ବୁଲୁଛି, ଲଙ୍ଗଳଟା ବୁଲିବା ଫଳରେ କାଦୁଅ ହେବ ନା। ଆଉ କାଦୁଅ ନହେଲେ ଲାଭ କ'ଣ? ଘାସ ତ ଯାହା ଘାସ ଅଛି, ଘାସ ପଚିବନି କେମିତି?
ହେଲା।
ଏଇଟା
ନାଇଁ, ଏଇଟା ଘିଚିଲେ ହାଇ ହବ।
ଓହୋ।
ଏଇଟା
କାଦୁ ଫିଟିଲା। ରୁଟରଟା ହାଇ ଥିଲା, ସେଥିପାଇଁ କାଦୁଅ ହେଉନଥିଲା। ବର୍ତ୍ତମାନ ରୋଟରଟା ଲୋ ଦେଇକି ପୁଣି ତାକୁ ଧରା ହେଉଛି। ଦେଖନ୍ତୁ, ପୁରା ସ୍ପିଡ଼ ବୁଲି। ବର୍ତ୍ତମାନ ଦେଖିପାରୁଥିବେ ମାଟି କେତେ କାଦୁଅ ହେଇଯାଇଛି। ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ଆଗ ମାଟି ପୁରା ଟାଣ ଥିଲା, ବର୍ତ୍ତମାନ ପୁରା ମାଟି ଫିଟି ଯାଇଛି। ଧାନ ଗଛ ରୋଇବା ପାଇଁ ପୁରା ସୁବିଧା ହେଇଯାଇଛି। ପୁରା ଇଏ ଏବେ ପୁରା ଧାନ ରୋଇବା ପାଇଁ ପୁରା ବଢ଼ିଆ ପାଗ ହେଇଗଲା। ଆଉ ଘାସ ଗୁଡ଼ାକ ଯାହା ଅଛି ସେଗୁଡ଼ା ପଚିଯିବ ସବୁ। ପାୱାର ଟିଲରରେ ଚାଷ କଲେ, ମାନେ ଆମର କ'ଣ, ଆଗରୁ ବଳଦରେ ଚାଷ କରୁଥିଲୁ। ବଳଦରେ ଚାଷ କଲେ ଲେଟ୍ ବହୁତ ହୁଏ। ମାନେ ଏମିତିକି ନାହିଁ ଲଙ୍ଗଳ ଖରାପ ଆଉ ବଳଦ ଖରାପ। ମାନେ ବର୍ତ୍ତମାନ ଯେହେତୁ ଆଉ ସମୟ କାହା ପାଖେ ନାହିଁ, ସମସ୍ତେ ପୁଣି ନିଜ ନିଜ କାମକୁ ଯାଉଛନ୍ତି। ବଳଦରେ ଧର ଗୋଟେ କିଆର ଆମର ଲାଗିଯିବ 20-25 ମିନିଟ୍, ପାୱାର ଟିଲରରେ ଆମର 5 ମିନିଟ୍ରେ ସେ କାମଟା ହେଇଯିବ। ତ ସେଇ ହେତୁ ପାୱାର ଟିଲର ୟୁଜ୍ କରିବା କଥା। କିଆରଟି ବର୍ତ୍ତମାନ ଆମର ସରିଗଲା, ଯିବା ଗାଡ଼ି ନେଇକି ଏବେ ବାହାରିବା। କାଚ ଦେଖୁଛ ନାହିଁ, ଭିଲିରେ ଷଣ୍ଢ ହଉଛି। ଏଗୁଡ଼ା ପଇଲେ ଗୁଡ଼ିରେ ନା କ'ଣ ହବ? ତ ବାହାରେ ପକେଇବୁ।
ପକେଇଦବ, ଫିଙ୍ଗି ଦେ।
ଧରନୁ, ଆଡ଼େ ବାହାରେ ପକେଇବୁ, ଫାଟିଯିବ। ସେ ଯେଉଁମାନେ ତ ଚାଷୀ କୂଳର ଭାଇମାନେ ହେଇଥିବେ, ସେମାନେ ତ ଜାଣିଥିବେ। ତ ବର୍ତ୍ତମାନ ଆମର ପାୱାର ଟିଲର ବିଲ ମଧ୍ୟକୁ ଆମେ ଆଣି ସାରିଲୁଣି। ପାୱାର ଟିଲର ଆଣିଲା ପରେ ବର୍ତ୍ତମାନ ଧାନ ବିହିଡ଼ା ହେବ।
ଧାନ ଭିଡ଼ିକି ପୁଣି ତାକୁ ବାଟିଆ ଖେଳ କ'ଣ ସବୁ ଦେଖାହେବ। ଆପଣ ଆଜି ଭିଡ଼ାଟା ଆଜି ମୁଁ ଦେଖେଇ ଦେଉଛି, ପାୱାର ଟିଲରରେ କେମିତି ଭିଡ଼ୁଛି, ଆସନ୍ତୁ ଦେଖ।
ହଇ।
କେତେ ମିନିଟ୍ ଖଣ୍ଡେ ଲାଗିଲା? କେତେ?
ଆମର ଗୋଟେ ବିଲ ସରିଗଲା, ଏବେ ଆଉ ଗୋଟେ ବିଲକୁ ପାୱାର ଟିଲର ଧରିକି ଯାଉଛୁ। ସେ ବିଲଟା ପୁଣି ଭିଡ଼ିବୁ। ଏଇ ଦେଖିପାରୁଥିବେ, ଏଇଠି ବାଟିଆ ଖେଳ ହେଉଛି, ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦିଅ। ବାଟିଆ ଖେଳ ହେଉଛି, ଏଭଳିଆ ବାଟିଆ ପୁଣି ଖେଳା ହବ।
ଏଇଟା ଖେଳିବ ନାଇଁ କି?
ବିଲ ମାନେ କ'ଣ ଜାଣିଛନ୍ତି କି ନାହିଁ ଆପଣ? ଆମ ପଟେ କିଆର କହୁଛି ବିଲ, ଆଉ କେଉଁ ପଟେ କିଏ କ'ଣ କହୁଛି କହିପାରିବିନି। ଯିଏ ଯାହା କହୁଥିବ କମେଣ୍ଟ ବକ୍ସରେ ଜଣେଇବେ।
ଯେ ସାଙ୍ଗ, ଇଡଲି ଖାଇଲ ନାଇଁ? ଇଡଲି। ଆଚ୍ଛା ସାଙ୍ଗ, ଏ ଯୋଉ ଧରୁଛୁ ଧାନ ଗଛଟା ନଷ୍ଟ ହେଇଯିବନି? ଆଁ, କ'ଣ ଛିଡ଼ି ପଡୁଛି? ପୁଣି ଉଠିବ? ପୁଣି ଆଡ଼େ ଉଠିବ କି? ଗଛ ଉଠିବ? ଟିକେ ବୁଝେଇକିନି କହିଲେ ସାଙ୍ଗ, ମୁଁ କହିବିନି।
ଏଇଭଳିଆ ଧାନ ଗଛ ଅଛି। ଏଟା ଗୋଟେ କେନା, ଦୁଇଟା କେନା ଅଛି। ଏ କେନା ଏଠୁ ଛିଡ଼େଇ ଦିଆହବ। ଛିଡ଼େଇ ଦେଇକି ଧାନ ଗଛ ଗୁଡ଼ାକ ପୋତା ହବ। ପୋତା ହବ, ଏଇଭଳିଆ ତିସିରା କରିକି ସବୁ କରିବା ହେଇକି ଧାନ ଗଛ ଆମର ରୁଆ ହବ। ତ ବର୍ତ୍ତମାନ ଏଇ ବିଲଟି ଆମର ସରିଗଲା। ଗାଡ଼ିଟିକୁ ଆମେ ବାହାରକୁ ବାହାରକେଇବୁ। ଦେଖିତେ ତାଳ ଗଛରୁ ଛୋଟ ଛୋଟ ତାଳ ପଡ଼ିଛି। ଦେଖ, ଯଦି ତାଳ ପିଠା ଖାଇବୁ କି ଯେଉଁମାନେ ବି ତାଳ ପିଠା ଖାଇବା ପାଇଁ ଚାହିଁବେ,
ମୋର ଦରକାର ନାହିଁ, ମୋ ଦେହ ଖରାପ ଅଛି, ମୁଁ ଖାଇବିନି।
ମୋତେ କଣ୍ଟାକ୍ଟ କରିବେ, କମେଣ୍ଟ ବକ୍ସରେ ଜଣେଇବେ, ମୁଁ ତାଳ ପଠାଇଦେବି। ତାଳ ପିଠା କରିକି ସମସ୍ତେ ଖାଇବେ। ଭାଗଟା ଆମ ଗାଁ କିଆର ସବୁ ଏପଟେ ମଧ୍ୟ ସବୁ ବେରଣା ଗୁଡ଼ାକ ଚାଷ ହେଉଛି। ଆଉ ସେପଟେ ପରତରା ଗାଁର ବେରଣା ଏଇଟା। ଏଇ ଭାଗକୁ ସବୁ ଆମ ଗାଁର ଚାଷ ହେଉଛି। ଦେଖିବେ, ଏଇ କିଆରଟା ବି ଗୋଟେ ଆମର ଅଛି।
ଆଁ?
ପାୱାର ଟିଲର ବର୍ତ୍ତମାନ ଆମର ରଖାହବ କୁକୁଡ଼ା ଫାର୍ମରେ।
ଆମର କ'ଣ କହିଲି, ସହର ସହର, କିନ୍ତୁ ଆମର ଗାଁ ଗାଁ ଭାଇ, ଗାଁ ଆମର ସୁନା।
ଯାଉ ଟିକେ ସଫାସୁତୁରା ଟିକେ ପରିଷ୍କାର ହେଇଯାଉ ଟିକେ। କୋଦାଳ ଫୋଦାଳ ସବୁ ଧୋଇଦେ।
ଚାଷ ହେଲା କାଦୁଅ ତ ହବ। ଆଉ ଆଜିର ଭିଡ଼ିଓଟି ଏତିକି। ଆମେ ଏବେ ଘରକୁ ବାହାରିବୁ। ୟା ପରେ ଚାଷର ଆହୁରି ବି କିଛି ଆମେ ଭିଡ଼ିଓ ଆପଣମାନଙ୍କ ସହିତ ଦେଖେଇବୁ, ସେୟାର କରିବୁ। କିନ୍ତୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଲେଜ ଲାଇଫ୍ରେ ଦେଖୁଛନ୍ତି କେଉଁ ଭଳିଆ କେମିତି ଚାଲିଛି, ତ ସବୁକିଛି ଦେଖିବାକୁ ପଡ଼ିବ ଆଜ୍ଞା। ଆଉ ନିହାତି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।